ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲା ନାର୍କୋ ଟେଷ୍ଟ ଲାଗି ଅସହମତି ପ୍ରକାଶ କଲେ ଅଭିଯୁକ୍ତ ନାବାଳକ। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ନାବାଳକ ଅସହମତି ପ୍ରକାଶ କରିଛନ୍ତି। ନାର୍କୋ ଟେଷ୍ଟ ଲାଗି ଏସ୍ଆଇଟି ଆବେଦନ କରିଥିଲା। ଆନ୍ଦୋଳନରତ ଚାଷୀମାନଙ୍କୁ ସମର୍ଥନ ଜଣାଇବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଲୋକମାନଙ୍କୁ ସୋସିଆଲ ମିଡିଆରେ କିଷାନ କେ ଲିଏ ବୋଲେ ଭାରତ ଅଭିଯାନରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଭିଜିଲାନ୍ସ ଜାଲରେ ଜିଲ୍ଲା ଶ୍ରମ ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଧରାପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ ଶରତ କୁମାର ପାଣିଗ୍ରାହୀ। ଉତ୍ତରପ୍ରଦେଶରେ ବିଷାକ୍ତ ମଦର କଳା କାରବାର ଲାଗୁନାହିଁ ଲଗାମ। ଫଳରେ ବିଷାକ୍ତ ମଦ ମୃତ୍ୟୁ ମାମଲା ଥମିବାର ନାଁ ନେଉନାହିଁ। ବୁଲନ୍ଦସହର ଜିଲ୍ଲାର ବିଷାକ୍ତ ମଦ ପାଇଁ 5 ଜଣଙ୍କ ମୃତ୍ୟୁ ଘଟିଛି। 2 ସପ୍ତାହ ପରେ ବ୍ରିଟେନରୁ ଭାରତକୁ ଆସିଲା ବିମାନ। 7 ଦିନିଆ ସରକାରୀ ସଙ୍ଗରୋଧରେ ରହିବେ ଦିଲ୍ଲୀକୁ ଆସୁଥିବା ଯାତ୍ରୀ। ଥଣ୍ଡାରେ ନିଆଁ ପୁଇଁବା ପାଇଁ ଗାଜିପୁର ପ୍ରତିବାଦକାରୀମାନଙ୍କ ଲାଗି ଦିଲ୍ଲୀ ଆଖପାଖର କୃଷକମାନେ ପଠାଇଲେ ଟ୍ରକ୍ ଟ୍ରକ୍ କାଠ। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଲଜ୍ଜା। ନାବାଳିକା ଝିଆରୀ ସହ ଦୁଷ୍କର୍ମ କଲା ନାବାଳକ କକା। ମଇଁଷି କିଣିବାକୁ ଯାଇ ଘରକୁ ଫେରିଲେନି, ଗୁଳିମାଡ଼ରେ ଟଳି ପଡ଼ିଲେ ବ୍ୟକ୍ତି। 30,000 ଲୁଟି ନେଲେ ଦୁର୍ବୃତ୍ତ। ମାଓବାଦୀ ଓ ପୋଲିସଙ୍କ ମଧ୍ୟରେ ଗୁଳି ବିନିମୟ। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଉଦ୍ଧାର। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ଏବର ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଶେଷରେ ହସ୍ପିଟାଲରୁ ଛାଡ଼ ପାଇଛନ୍ତି। ଗୁରୁବାର ସ୍ଥାନୀୟ ଉଡ୍ଲ୍ୟାଣ୍ଡସ୍ ହସ୍ପିଟାଲରୁ ତାଙ୍କୁ ଘରକୁ ଛାଡ଼ି ଦିଆଯାଇଛି।